Good morning to all. My name is Sagar Kumar Sahu. I study in 10th class. Today I will discuss about ରାସାୟନିକ ସମୀକରଣ or chemical equations. First ଆମେ ଜାଣିବା ରାସାୟନିକ ସମୀକରଣ କ'ଣ। ଏକ ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ପ୍ରତିକାରକ ଉତ୍ପାଦ ଗୁଡ଼ିକର ଶବ୍ଦ ପରିବର୍ତ୍ତେ ରାସାୟନିକ ସଂକେତ ବ୍ୟବହାର କରି ଯେଉଁ ପ୍ରତୀକାତ୍ମକ ସଂକେତର ବ୍ୟବହାର କରାଯାଏ, ତାହାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ରାସାୟନିକ ସମୀକରଣକୁ ମୁଖ୍ୟତଃ ଦୁଇ ପ୍ରକାର ଲେଖାଯାଇପାରେ। ଗୋଟେ ହେଉଛି ଶବ୍ଦ ମାଧ୍ୟମରେ, ଆଉ ଗୋଟେ ହେଉଛି ସଂକେତ ମାଧ୍ୟମରେ। ଶବ୍ଦ ମାଧ୍ୟମରେ ସଂକେତ ସମୀକରଣ ଗୋଟେ ଏକ୍ଜାମ୍ପଲ୍ ନେବା। ଶବ୍ଦ ମାଧ୍ୟମରେ ସଂକେତ ଗୋଟେ ଏକ୍ଜାମ୍ପଲ୍ ନେଇଛେ ଆମେ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ପ୍ରତିକ୍ରିୟା କରିକି ବାହାରିଲା କ'ଣ? Magnesium oxide. ଏଇଟା ହେଉଛି ଶବ୍ଦ ମାଧ୍ୟମରେ। ଏବେ ଦେଖିବା ସଂକେତ ମାଧ୍ୟମରେ। ଏଇ ଏକ୍ଜାମ୍ପଲଟାକୁ ଆମେ ନେବା, ସଂକେତ ମାଧ୍ୟମରେ ଲେଖିବା ଏଇଟାକୁ। ମ୍ୟାଗ୍ନେସିୟମ୍ ସଂକେତ ହେଉଛି Mg, plus oxygen ସଂକେତ ହେଉଛି O2। ପ୍ରତିକ୍ରିୟା କରିକି କ'ଣ ବାହାରିଲା? Magnesium oxide. ତ ଆମେ ଏକୁ ସଂକେତ ଲେଖିବା MgO। ଶବ୍ଦ ମାଧ୍ୟମରେ ହେଉଛି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ପ୍ରତିକ୍ରିୟା କରି ବାହାରିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ସଂକେତ ମାଧ୍ୟମରେ ହେଉଛି Mg plus O2, ପ୍ରତିକ୍ରିୟା କରି ବାହାରିଲା MgO। ରାସାୟନିକ ସମୀକରଣ ସମତୁଲ କରିବା ଆମକୁ କେତେଟା ନିୟମ ଜାଣିବାକୁ ପଡ଼ିବ, ପାଞ୍ଚଟା ପ୍ରଣାଳୀକୁ ଜାଣିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଜାଣିବା ପ୍ରତିକାରକ କାହାକୁ କୁହନ୍ତି ଆଉ ଉତ୍ପାଦକ କାହାକୁ କୁହନ୍ତି। ପ୍ରତିକାରକ ହେଉଛି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ସମସ୍ତ ପଦାର୍ଥକୁ ପ୍ରତିକାରକ କୁହାଯାଏ ଏବଂ ପ୍ରତିକ୍ରିୟା ଶେଷରେ ସୃଷ୍ଟି ହେଉଥିବା ନୂତନ ପଦାର୍ଥକୁ ଉତ୍ପାଦ କୁହାଯାଏ। ବାମ ପଟକୁ ଆମେ ପ୍ରତିକାରକ ବା ଦକ୍ଷିଣ ପାର୍ଶ୍ୱକୁ ଆମେ ଉତ୍ପାଦ ବୋଲି କହିବା। ଅଧିକ ପ୍ରତିକାରକ ଅଧିକ ଉତ୍ପାଦ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ ଆଉ ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଇଥାଏ। ତୀରଟି ସର୍ବଦା ବାମରୁ ଡାହାଣକୁ ରହିଥାଏ ଏବଂ ଏହା ରାସାୟନିକ ସମୀକରଣକୁ ସୂଚାଏ। All about chemical equation. Thank you to all.